କାରଣ ସେମାନେ ବର୍ତ୍ତମାନ ସେମାନେ ଯେଉଁ ଗୋଟେ ଜେନେରେସନ୍ ଗ୍ୟାପ୍ ଦେଇକି ଗୋଟେ ଯାଉଛନ୍ତି। ଦେଖନ୍ତୁ, ଆମେ ତାଙ୍କୁ ଆକଟ କରିବା, କିନ୍ତୁ ଅଧିକ କରିପାରିବାନି, କାରଣ ଆମକୁ ବାଧ୍ୟ, ଅଭିଭାବକମାନଙ୍କୁ ସେମାନଙ୍କୁ ଦେବାକୁ ବାଧ୍ୟ। ବର୍ତ୍ତମାନ ସମୟ ସେୟା ଚାହୁଁଛି। ଆମେ ସମୟ ସେଇ ଦେଇକି ତାଳ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ମଧ୍ୟ ଆମ କେବଳ ଅଭିଭାବକ ନୁହେଁ, ପ୍ରତ୍ୟେକଟି ଲୋକଙ୍କର, ପ୍ରତ୍ୟେକଟି ଗୋଟେ ସଚେତନ ନାଗରିକର ଗୁରୁଦାୟିତ୍ୱ ରହୁଛି ଯେ ଆମର ଯୁବ ସମାଜ କେମିତି ପଥଭ୍ରଷ୍ଟ ନ ହୁଅନ୍ତୁ। ସେମାନେ ଠିକ୍ ମାନେ ତାଙ୍କ ପାଇଁ ଯେମିତି ମୋବାଇଲ ଯେମିତି ଗୋଟେ ଅଭିଶାପ ନ ହେଇଯାଉ। କାରଣ ବର୍ତ୍ତମାନ ମୋବାଇଲରେ ସେମାନେ ବହୁତ, ଯେମିତି ଦେଖନ୍ତୁ ଆପଣ ଗୁଗୁଲରେ, ଆପଣ ଯୁଆଡ଼େ ଯାଉଛନ୍ତି, କେଉଁଠି ଜାଗାରେ ଅଛନ୍ତି, କିଛି ଗୋଟେ ଜାଣିପାରିଲେନି, ଗୁଗୁଲରେ ମାରିଲେ ଆପଣ ସେ ବିଷୟରେ ଡାଟା ନେଇଗଲେ। ତ ବହୁତ ପିଲା ମଧ୍ୟ ସେଥିରୁ ଭଲ ଜିନିଷ କରୁଛନ୍ତି। ଆମେ କାହିଁକି କହିବା ସବୁବେଳେ ଖରାପ ହେଉଛି ବୋଲି? ଗୁଗୁଲ ମାରିକିନା ଲୋକ, ମୁଁ ଦେଖୁଥିଲି କାଲି ଗୋଟେ ଦେଖୁଥିଲି ନ୍ୟୁଜ୍, ସେ ଜଣେ ଆମର ଓଡ଼ିଆ ଯୁବକ, ସେ ମହାରାଷ୍ଟ୍ରରେ ଖେଳୁଛନ୍ତି। ସେ ଗୁଗୁଲରୁ କ୍ରିକେଟ ଖେଳିବା ଶିଖିକି ସେ ମହାରାଷ୍ଟ୍ର ଟିମ୍ ପାଇଁ ସେ ଖେଳୁଛନ୍ତି। ତ ଏଇଟା ବି ଗୋଟେ ଆଚିଭମେଣ୍ଟ ନା। ଆମେ କେବଳ ତାର ଭାବିବାନି ଯେ ସେମାନେ ଖରାପ ହେଉଛନ୍ତି। ବହୁତ ଭଲ ଖରାପଟା କ'ଣ ଆମେ ଗ୍ରହଣ କରିବା, ସେଇଟା ଆମ ନିଜ ଉପରେ ନିର୍ଭର କରେ। ଆମେ ଭଲକୁ ଗ୍ରହଣ କରିବା କିମ୍ବା ଖରାପ ଗ୍ରହଣ କରିବା। କିନ୍ତୁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଏତିକି ମାନସିକତା ନଥାଏ ଯେ ସେମାନେ ଡିସାଇଡ଼୍ କରିପାରିବେ। ନିଶ୍ଚିତ ଭାବରେ ଗୋଟେ ଖରାପ ଜିନିଷଟା ଆଟ୍ରାକ୍ଟ କରେ, ଫାର୍ଷ୍ଟ ଗୋଟେ ଆଟ୍ରାକ୍ଟ କରିଯାଏ, କିନ୍ତୁ ସେମାନେ ବୁଝିପାରନ୍ତିନି। ତ ସେଇ ଯେଉଁ ଗୁରୁ ଦାୟିତ୍ୱଟା ହେଲା ଅଭିଭାବକମାନଙ୍କର ଏବଂ ଆମ ସମସ୍ତଙ୍କର ଯେ ଆମେ ସୋସାଇଟିକୁ କ'ଣ ମେସେଜ୍ ଦେଉଛେ, ଆମେ ସୋସାଇଟି ଆମ ପାଇଁ କିଛି ଗୋଟେ ଭଲ ହଉ। ସବୁବେଳେ ଆମେ ଚିନ୍ତା କରିବା, ଆମେ ଯାହା କରୁଛେ, ଆଟଲିଷ୍ଟ ଆମେ ଯେଉଁ ବାର୍ତ୍ତାଟା ଦେଉଛେ ସେଇଟା ଅନ୍ୟମାନଙ୍କ ପାଖରେ ଗୋଟେ ଭଲ ପ୍ରଭାବ ପକାଉ, ଏ ଖରାପ ଜିନିଷ ପ୍ରଭାବ ନ ପକାଉ।